ହାଏ ଫ୍ରେଣ୍ଡସ୍, ତ ଆଜି ସନ୍ଧ୍ୟା ହେଇଗଲାଣି, 5:30 ବାଜିଲାଣି। ତ ଏବେ ଆମେ ଯାଉଛୁ, ଏଠି ଗୋଟେ ପାର୍କ ଅଛି, ତ ଛୁଆ ପିଲାକୁ ନେଇ ଯାଉଛୁ ସେ ପାର୍କକୁ ବୁଲିବାଲି ଟିକେ ସାଇ ମନ୍ଦିର ହେଇକି ତ ସେଠିକି ଆସିବୁ। ତ ଚାଲନ୍ତୁ ଯିବା, ସେ ପାର୍କକୁ ଦେଖିବା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ତ ମୁଁ ଦେଖିନି କେମିତି କ'ଣ। ଚାଲନ୍ତୁ ଯିବା।
ହଁ ବା, ଏଇ
ବଢ଼ିଆ କଲର୍ ଦେଖାଯାଉଛି ନା?
ନା, ଇଏ ଟିକେ ଡିଫରେଣ୍ଟ ଅଛି ବୋଧେ କି ଇଏ ଆଗକୁ ମାନେ ବାହାରୁଛି ପର୍ପଲ୍ ହେଇକି ପୁଣି ଗ୍ରୀନ୍ ହେଇଯାଉଛି। ଆମର ଟିକେ ମାନେ ଉପରଟା ଗ୍ରୀନ୍, ପଛଟା ପର୍ପଲ୍।
କ'ଣ ହେଇଛି?
ହଁ, ଏଇ ଟାଇପ୍ର। ସେ ଟିକେ ମାନେ ମାଟି ନେଇକି ଟିକେ ଅଲଗା ଦେଖାଯାଉଛି, ଇଏ ଟିକେ ଭଲ ଦେଖାଯାଉଛି ଆଉ।
ବଢ଼ିଆ ବଢ଼ିଆ ଫୁଲ ହେଇଛି ନା?
ଗଛ ପକା ହେଇଛି, ଯାଇପାରୁନାହାନ୍ତି।
ପକା ହେଇଛି କୋଉଠି? ଚାଲୁନୁ ଯିବା, ଚାଲ ଦେଖିବା। ଛୋଟ ପାର୍କଟା ନା?
ହଁ।
ଆମେ ତ ରାତିରେ ଏ ବାଟା।
ଏଇପଟେ ଚାଲୁନା।
ଏଇପଟେ କହୁଥିଲି।
ଆଉ ଏଇପଟେ ନ ଯାଇ
ଚାଲ। ଏ ଆମର ଝିଅ ତ ଜାଣିଛି, ନେଇ ଚାଲ। ରାତିରେ ଲାଇଟ୍ ଫାଇଟ୍ ଜଳେ ନା ନୁହଁ?
ହଁ, ରାତିରେ ଲାଇଟ୍ ଲାଗେ। ଲାଇଟ୍କୁ ଭାଙ୍ଗି ଭାଙ୍ଗି ଦେଲେଣି। ଏଗୁଡ଼ା ସିନା ଭଲ ରହିଲେ ଏଠିକି ଆସିବ ବସିବ। ବର୍ଷା ହେଲା, ହେଇ ତାର ପାଣି ପଶିକି ପୁରା ଇଏ ଏଇନେ ପାଣି ନ ଶୁଖିଲା ପର୍ଯ୍ୟନ୍ତ କଣ?
କୁସୁମା ପୋଖରୀ, ଯାଜପୁର ଯେଉଁ କୁସୁମା ପୋଖରୀ ନୁହଁ, ସେଇଟା ବଢ଼ିଆ ପାର୍କ କୁସୁମା ପୋଖରୀ। ସେଠି ବୋଟିଂ ଫୋଟିଂ ଏବେ ସବୁ ହେଉଛି।
କେନ୍ଦ୍ରାପଡ଼ାଠୁ ଆରମ୍ଭ ହେଲେ, କେନ୍ଦ୍ରାପଡ଼ାରେ ବି ଦୁଇଟା ତିନିଟା କ'ଣ ହେଲାଣି।
ମୁଁ ସେଇଠି ଭାବୁଛି, କେନ୍ଦ୍ରାପଡ଼ା ଯେଉଁ ଯାଆନ୍ତି ନା ପାର୍କ, କ'ଣ କହୁଛନ୍ତି ଜଜାଙ୍ଗରେ ହେଇଛି।
ହଁ, ଗୋଟା କ'ଣ ହେଇଛି ବା, ବୋଟିଂ ସିଷ୍ଟମ ବି ହେଇଛି।
ହଁ, ଜଜାଙ୍ଗରେ ସେଟା।
ଏଇ କାଦୁଅରେ ଯାଅ ନା ଭିତରକୁ। ଯୋଉଟା ହେଇଛି ରୋଡକୁ ଟଚ୍ କରିକି କରିବା କଥା ନା। ସେଇଥିପାଇଁ କେହି ଆସିନାହାନ୍ତି ଆଉ ଆମେ ଜାଣିନୁ ଅଯଥାରେ।
ଚାଲ, ଏପଟୁ ଚାଲ, ଏଇଠିକି ଚାଲ। ଓ, ଏଇଠି ଯିବୁ।
ଏ ଭଲ କ'ଣ ଦୋଳି ଲାଗିଛି, ଦେଖିଲା ବେଳକୁ ପାଣି, ଖେଳି ହବନି।
ନା, ଆ ଭିତରେ ପଶି ହବନି ଏଇନେ।
ନା ବା।
15-20 ଦିନ, 15 ଦିନ ଯେ ଟାଣ ଖରା ହବ, 8 ଦିନ ପର୍ଯ୍ୟନ୍ତ ପଶି ହବନି।
ଭାରି ଇଚ୍ଛା ଥିଲା ସେଇ ଇଏରେ ଟିକେ ଇଏ ହବ।
ଖସିବା ପାଇଁ।
ଖାଲି ବୁଲିବା ଛଡ଼ା ଆଉ କିଛି ନୁହଁ।
ସେଗୁଡ଼ା ହେଇ ଦେଖୁନା, ସେ ଭାଙ୍ଗି ଗଲାଣି ଯେମିତି।
ହଁ, ସେଟା କ'ଣ କି?
ସେଟା ଗୋଟେ ୱାଟରଫଲ୍ ହେଇଥିଲା।
ଓହୋ।
ପାଣି ଝରିବ।
ହଁ।
ଯୋଉ କଣ ଦୁଇଟା ଗଛ ଫଛ ମୋଡ଼ି ମାଡ଼ିକି ଏଠି ଦେଖୁନ, ଭୃସଙ୍ଗ ଗଛ ତମର ଲଗେଇବା କ'ଣ ଦରକାର? ଯିଏ ଆସିବ ସିଏ ସେଠୁ କ'ଣ କରିବ? ଦେଖିବ ଭୃସଙ୍ଗ ପତ୍ର, ମୋଡ଼ି ମାଡ଼ିକି ସେଠୁ ନବ।
ନେଇଯିବେ। ନ କହିବା କଥା କହିବ ତ ଭିତରେ ପଶୁନାହାନ୍ତି।
ଲଗେଇବା କ'ଣ ଦରକାର? ଫୁଲ ଗଛ ଯେକୌଣସି ଲଗେଇଲ, ସିଏ ଆଉ ଏତେ ଆଉ କିଏ ଇଏ କରିବ?
ଯିବା।
ନା ଭାଉଜ, ଇଏ କ'ଣ କଲେ, ଯୋଉ ସାପ ଫାପ ସବୁ ଉଠି ଆସିନାହାନ୍ତି, କୋଉଠି ବଣ ଜଙ୍ଗଲରେ ଥିବେ।
ହଁ।
ଏ ପ୍ରବଳ ସାପ ଗୁଡ଼ା ଆସିଛନ୍ତି ପା। ଏଇ କାଦୁଅରେ ଯାନା ଗୁନୁ, ଯାନା, ବହୁତ କାଦୁଅ ହେଇନି।
ହଁ, ଆ ତତେ ଏଇଟା କାମୁଡ଼ିବ, ଆସେ ର, ଏଇଟା କାମୁଡ଼ିବ। ଏକ ପଡ଼ିବୁ ସେଇଟା ବାଚା।
ଦୋଳି ଖେଳି।
ଦୋଳି ଛି, ସେ ପାଣି ଦେରେ କି କାଦୁଅ ହେଇଛି, ଦୋଳି ଖେଳିବୁ? ଯାଉନ, ଯା ଯା, ସେ କାଦୁଅ ଯାଉନ। ନା, ସେ କାଦୁଅ ଅଛି ବା, ଭିତରୁ ପଶି ହବନି କିଛି।
ମୋଟେ ତ ଯାଇ ହବନି।
ହଁ ବା।
ଟିକେ ଯାଇ ହୁଅନ୍ତା, ହଁ, ଯା ବସିକି ବସେଇ ଦିଅନ୍ତୁ।
ତୁ ଯିବୁ ନା?
ଗଛ ଗୋଟା ଭାଙ୍ଗିକି ପଡ଼ିଛି।
ଯାଇ ହବ ନା, ଯାହା ହବ ସେଇ ଗୋଟେରେ ଖେଳ ହବ, ନହେଲେ ବାକି ଏସବୁ ଇଏ ପାଣି ହେଇଯାଇଛି।
ହଁ, ତମେ ମ୍ୟୁଟ୍ କରିକି କରୁଛ।
ଆଉ କିଛି ନାହିଁ।
ଯା ହଉଛନ୍ତି।
ର ର, ହାତ ଖଣ୍ଡିଆ ହବ।
ତାକୁ ରିପେୟାର କରିବ ନା, ଯାହା ପକେଇଦେଲ ଥରେ ପଇସା ଖର୍ଚ୍ଚ।
ଏଇଟା ଭାଙ୍ଗି ଯାଇଛି, ଆଉ ଉପରେ ଚଢ଼ିବୁ ମାନେ ଗଳି ପଡ଼ିବୁ।
ପୁରା ଫାଟିକି ପା ହେଇ ଦେଖୁନ।
ହଁ ବା, ଗଳିବ ଇଏ କରି, ପୁରା ଭାଙ୍ଗି ଯାଇଛି।
ଇଏ ଆହୁରି ଭାଉଜ କ'ଣ କହିଲ, ପିଲାଙ୍କର ତମେ ଏମିତି ସେପାରେଟ ଖେଳନା ନେଇ ଯାଆନ୍ତା।
ହଁ, ଯିବୁନୁ? କେତେ ମନ କରିକି ଆସିଥିଲା ମାନେ ତୁ ଜାଣିପାରୁନୁ ପାଣି ହେଇଛି।
ଆଣ୍ଟି, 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 ଏଟା କି ଗଛ ପଡ଼ିଯାଇଛି? ଫୁଲ ଗଛ।
ଆଇବ ଏ ଝିଅ, ଏଇ ପଳେଇ।
ଆର କୋଉ କ୍ଲାସ୍? ତୋର କୋଉ କ୍ଲାସ୍? ଏଇ କଣ ତା ଟୁଇଁଟେ ପୁରା ଏଡ଼ିକି ମୁଣ୍ଡ।
ଯାଇନି। ଯାଇନି। ସେ ଯାଇନି ସ୍କୁଲ ମ।
କେତେ ବର୍ଷ?
ତାକୁ ଏଇ 4 ପୁରି 5 ହବ।
4 ପୁରି 5 ହବ, ଜଣା ପଡୁନି 5 ବର୍ଷର ହବ।
ହଁ। ତମର ଇଏ କରିଥାନ୍ତ, ଆଣିଥାନ୍ତ ଯଦି ଗୋଟେ ବଡ଼ ଜରି, ତାହେଲେ ହେଇଥାନ୍ତା। ଏଇ କ'ଣ ଏଇଟା କ'ଣ ଛାତ ବନେଇ ଲଗେଇବ, ବଢ଼ିଆ ଲାଗିବ।
ଏଇ ବା ବଞ୍ଚିଯିବ।
ହଁ ବା, ଡାଳରେ ବି ହୁଏ ବା। ନା ମ। ଡାଳରେ ହେଇଯିବ ନା?
ହଁ, ଇଏ।
ତାହେଲେ ଚଳ। ଏଇଠି କ'ଣ ଭଡ଼ା ନେଉଛନ୍ତି ନା କ'ଣ ଏଇଟା ଗୋଟେ?
ଏଇଟା ବ୍ଲକ କଲୋନୀଟା।
ଓହୋ।
ଏ ଯୋଉ ଇଏ ଯୋଉ ଡକ୍ଟର ଫକ୍ଟର ସବୁ ଇଏ ସବୁ ତାଙ୍କର।
ଓହୋ। ଆଉ ଏଇଟା ଟିକେ ଫାଙ୍କା ଅଛି ମୁଇଁ।
ଦବି ଯାଉଛି।
ହଁ ବା, ଏଇ ଯାଅ ନା ତମେ।
ଏ ଛି, କୋଉଠି?
ଯାଅ ନା ସିଆଡ଼େ, ଯାଅ ନା, ପଡ଼ିବ। ଏଇ ତମେ କେହି ଯାଅ ନା, ତମେ ଏଇଠି ଛିଡ଼ା ହୁଅ। ତମେ ସେଇଠି ଛିଡ଼ା ହୁଅ।
ବାଘ।
କାଇଁ ବାଘ? ଏଇ ତମେ ଯାଅ ନା, ତମେ ଯାଅ ନା, କି ଛିଡ଼ା ହୁଅ ସେଇଠି, ପଡ଼ିବ। ସାପ ଆଉ ବାରିର ବଣ ହେଇଛି ଯେମିତି। ସାଥୀ, ସେ ବାଘ ତତେ ନବ, ରହିଥା। ସେ ବାଘ ତତେ ନବର ଦେଖିନି।
ଯାନା ଗୁନୁ, ଯାନା, କାଦୁଅ, ତୁ ଯାଇପାରିବୁନୁ, ପଡ଼ିବୁ ପଛରେ।
ଚା, କ'ଣ ହେଲା? ସିଆଡ଼େ ଆଉ ଯାଆନା।
ବର୍ଷା ଫର୍ଷା କମିଯାଉ, ଶୀତ ଦିନ ହବ ସେ।
ଭଲ ଲାଗେ, ସେଇବେଳୁ ଆସିଲେ ଭଲ ଲାଗେ ନା।
ସେଇଟା ହାତ ଏଇଟା କି ବଡ଼ ଭଲ ଫୁଲ।
କି ଫୁଲ ଏଇଟା? ମଞ୍ଜିଟା?
ନା, କ'ଣ ହେଇଛି ପତା ନାହିଁ, ଜଣା ପଡ଼ୁନି ମଞ୍ଜିଟା କିନ୍ତୁ।
ନା ନା ନା, ମଞ୍ଜିଟା ଏଇଟା। ଓ ହେଇ ନା, ମଞ୍ଜି ସେଇଟା ନୁହଁ।
ପାକଳ ଫାକଳ ହେଇନି, ଜଣା ପଡ଼ୁନି ପତା ନାହିଁ।
ହଁ, ସେଇଠି ଖେଳେ। ହୁଁ, ଯା, କିନ୍ତୁ କାଦୁଅ ଦେଖିକି ଖେଳିବ ସବୁ।
ବଢ଼ିଆ ଫୁଲ ହେଇଛି, ସେଟା ତା ଡାଳରୁ ହେଇଛି କୋଉଥିରେ।
ସେ ଖେଳନ୍ତୁ, ସେ ଖେଳୁଛି।
ଏଇ ଫୁଲ ଭାଉଜ ବଢ଼ିଆ ଦେଖାଯାଉଛି।
ହଁ।
ଏଗୁଡ଼ା କି ଅନା ବନା ଆଗେ ସବୁ ଫୁଟେ ନା ସବୁ।
କିନ୍ତୁ ଏଇଠି ସାଇଜ ହେଇ ଲଗାଇଛୁ ବୋଲି ଭଲ ଦେଖାଯାଉଛି।
ସାଇଜ ଲଗା ହେଇଛି କି ସେ ଉଠିଛି କି ଜାଣି।
ହୁଁ।
ଏଇ ଦୌଡ଼ା ଦୌଡ଼ି ନାହିଁ ଗୁନୁ, ଶିଉଳି ଲାଗିଛି, ଶିଉଳି ଲାଗିଛି, ଦୌଡ଼ା ଦୌଡ଼ି ନାହିଁ।
ହଁ, ସେଇଠି ଖେଳ।
ଏଇଗୁଡ଼ା ଭାଇ ତୋ କଥା, ଇଏ ସବୁ ଜାଗା ଥିବ ସାଇଡରେ ଲଗେଇବ। ଆଉ କଣ ଏମିତି ୟାକୁ ନେଇକି ଘରେ କଣ?
ଏଇ ଦେଖିକି ଇଏ କରିବ, ନହେଲେ ପଡ଼ିବ।
ଏଟା ସିସଟା ବା, ସିସ କଣ ଏମିତି ହେଇକି ରହିଛି, ଓଲଟା ପଲଟା କଣ ହେଇଛି ନା କଣ?
କିଏ ଜାଣେ।
ସିସଟା ବା, ତାକୁ ଉଠା ପକା କହନ୍ତି।
ନା ବେଟା, ଖସନ୍ତି ନା, ଖସଡ଼ା ସେଟା ନାହିଁ। ନା, ସେଟା ନାହିଁ। କୋଉଠି? କ'ଣ ପାଇଁ ତା ଗୋଡ଼ ଟାଣୁଛୁ କଣ?
ଭାଉଜ ମୋର କରେନି। ଆଣ୍ଟି, ମୁଁ ଖେଇବି।
ଆଚ୍ଛା, ତା ଉପରେ ବସି ପଡ଼ିବେ ଜଣେ।
କଣ କି ଇଏ ଗୁଡ଼ା ପକେଇଛନ୍ତି, କିଛି ତାର ମୁଁ ଗାଣ୍ଡି ମୁଣ୍ଡ ପାଉନି।
ହଁ ବା।
ଭାଉଜ, ଏଇ କଥା ଗୁଡ଼ା। ଏଟା ବଡ଼ ଚଗଲା, ଆଉ ମୁଁ ଜାଣିପାରୁନଥିଲି ଇଏ ବଡ଼ ଚଗଲା।
ଆଉ
ପଡ଼ିକି କେତେ ଲାଇଟ୍ ଫାଇଟ୍ ସବୁ ଭାଙ୍ଗି ଭୁଙ୍ଗି ଗଲାଣି ଦିଟା ତିନିଟା। ସହଜେ ତ ପଟ୍ଟାମୁଣ୍ଡି ବାଲାଙ୍କର ପଇସା ନାହିଁ ଆ ଦେହରେ ସବୁ ଖର୍ଚ୍ଚ କରିବା।
ଚପଲ ପିନ୍ଧି, ଚପଲ ପିନ୍ଧି। ହଁ, ହାତୀ ଉପରେ ବସି ଚପଲ ଓହ୍ଲା।
ଏଇଟା ଯୋଉ କଣ ଆକୁ ମୟୂର ପୁଚ୍ଛ କଣ?
ଏଇ ଉଠି ଯୋଉଟା।
ହଁ, ଏଇଟା ଆମର ଅଛି। ଆଉ ସେଇଟା ଯୋଉ ଖ୍ରୀଷ୍ଟମାସ ଟ୍ରି ବନା ହୁଏନି, ସେଇଟା ଆମର ଥିଲା, ସେ ମରିଗଲା। କଣ ତାର ହେଲା କେଜାଣି।
ସେଇଟା ଝାଉଁ ବଣ କହନ୍ତି, ଝାଉଁ ଗଛ କହନ୍ତି।
ନା, ଝାଉଁ ଗଛ ତ ଅଲଗା ଅଛି। ସେଟା କଣ? ସେ ଗଛ ଗୁଡା ଏଠି ଲଗେଇବା କଥା ନା, ତୁଳସୀ ଗଛ ଗୁଡା ସାଇଡରେ ଲଗେଇଛନ୍ତି, ପିଲା ଯାଉଛନ୍ତି।
ମଡ଼ା ଦଳ କରିବେ ନା ଆଉ।
ପିଲା ଯାଉଛନ୍ତି।
ଏ ପଡ଼ିବୁ, ଯା ନା ତୁ ଯା।
ଦେଖିଆ।
ଏ ଏଠି ଖାଲି ଆସିବ, ଖାଲି ବସିବ, ତା ଛଡ଼ା ଆଉ କିଛି ନୁହଁ।
ମାଟି ଫାଟି ପକେଇକି ଟିକେ ଭଲ।
କ'ଣ?
ଘୋଡ଼ା ପୋକଟାକୁ ସେ ଏମିତି ଆଜି ପା ଆମ ଘରେ ଗୋଟେ ଛୋଟ ଢାମଣାଟେ ପଶିଯାଇଛି।
ସାପ?
ହଁ।
ଯାଉ, ଗୁରୁବାର ପଶିଗଲା।
ପଶି ମୁଁ ପା ଦେଖିଲି ତାକୁ ଫ୍ରିଜ୍ ପାଖରେ, ତାପରେ ତାର ସେ ସୋଫା କଣକୁ ପଳେଇଗଲା। ଆମେ ତ ସେଠି ଖୋଜି ଖୋଜି, ଏଇ ଯୋଉ ଘର କାମ ପାଇଁ ସେ ଧାନ ବସ୍ତା ଫସ୍ତା ସବୁ ସେଇଠି ଥୁଆ ହେଇଛି, ସେଗୁଡ଼ା ସବୁ କାଢିକି ବହେ ଖୋଜିଲୁ ଯେ ଘଣ୍ଟାଏ ଲାଗିଲା, ଦେଖିଲା ବେଳକୁ ତାର ବାହାରିଲାନି। ତ ଗଲା କୁଆଡ଼େ? ଆଶ୍ଚର୍ଯ୍ୟ କଥା। ଆଉ ଟିକେ କୋଉଠି ଫେରେ ବୁଲିବ ଆଉ ଟିକେ?
ଆଉ କୋଉଠି ନାହିଁ ବୁଲାବୁଲି, ସେଇ ସେତିକି।
ଚମଡ଼ା ଛାଡ଼ିଯିବ।
ହଁ। ଏଇଟା ସଦା ବିହାରୀ ଫୁଲ କହନ୍ତି।
ନା ନା, ସଦା ବିହାରୀ ଫୁଲ ଏମିତି କଣ୍ଟା କଣ୍ଟା ଟାଇପ୍ର, ସିଏ ବି ସେ ଏମିତି ପର୍ପଲ୍ କଲର୍ର, ଏମିତି ଗୋଲ ଗୋଲ।
ହଁ, ହ୍ୱାଇଟ୍ କଲର୍ ବି ଅଛି।
ଏଟା ତ ଗୋଟେ ହ୍ୱାଇଟ୍ ଅଛି, ଆଉ ଗୋଟେ ଭାଓଲେଟ୍ ଅଛି, ଆଉ ଗୋଟେ ଏଇଟା ଏଇ ରାନୀ କଲର୍ଟା ଅଛି।
ଆମେ ଏଟା ସଦା ବିହାରୀ ପତ୍ର କହୁ।
ସଦା ବିହାରୀ ଫୁଲ ଏମିତି ଗୋଲ ଗୋଲ ହେଇକି କଣ୍ଟା କଣ୍ଟା ଟାଇପ୍ର।
ସେଇଟା ମୁଁ ଜାଣିନି, ଏଇଆକୁ କହନ୍ତି ସଦା ବିହାରୀ।
ମୁଁ ସଦା ବିହାରୀ ତାକୁ ଜାଣିଛି, ସେଇଟା କହନ୍ତି। ଆଉ
ଏଇଠି ସବୁ ଅଛି।
ଭିଡ଼ିଓ କରିଦେଇକି ଟିକେ କହିଦେବ, କହିବେ ହାତୀର ଗୋଟେ ଦାନ୍ତ ଭାଙ୍ଗି ଯାଇଛି, ଆଉ ଗୋଟେ ହାତୀର ଦିଟା ଦାନ୍ତ ଭାଙ୍ଗି ଯାଇଛି।
ତା ହାତୀ ଦାନ୍ତ ଦେଖି ବିକି ଦେଇଛି, ସେଇଥିପାଇଁ ଲକ୍ଷ ଲକ୍ଷ ଟଙ୍କା ନେଇ ଆସି ରଖିଛି। ଆରେ ମୁଁ କ'ଣ ବସେଇ ପାରିବି ହାତୀ ଉପରେ? ହାତୀ ଉପରେ ଏତେ ବଡ଼ ମୁଁ ବସେଇ ପାରିବିନି। ପକେଇଦବ ଖସିକି, ଦୌଡ଼ି ତତେ ନେଇ ପଳେଇବ, ତୁ ହାତୀ ଉପରେ ବସିବା ଛାଡ଼ିଯିବ। ଆଉ ତୁ ହେଲେ ବସିକି ଦେଖିନି, ତୁ ଆଗେ ସେଇଠି ବସିକି ଦେଖିନି ହାତୀକି, ଜାଣିଛୁ। ତ ଏବେ ଆମେ ପାର୍କରୁ ଆସି ସାରିକି ଏବେ ସନ୍ଧ୍ୟାବେଳେ ଆମର ଖାଉଛୁ ପକୁଡ଼ି, ଆଉ ଗୋଟେ ହେଉଛି ଛେନାପୋଡ଼।
ଛେନାପୋଡ଼।
ଏଇଟା ପାଣି, ଆଉ ଏଟା ବି ହେଉଛି ଗୋଟେ କୋଲ୍ଡ ଡ୍ରିଙ୍କସ୍। ଦେଖାଯାଉଛି ନା ନାହିଁ ଜାଣିପାରୁନି। ଏଇଟା ଦେଖ, କ'ଣ ଏଟା ହେଉଛି କୋଲ୍ଡ ଡ୍ରିଙ୍କସ୍, ଏଟା ହେଉଛି ଛେନାପୋଡ଼, ଏଟା ହେଉଛି ପକୁଡ଼ି। ସେମିତି କିଛି ପାର୍କରେ ବି
ନମ୍ବର ୱାନ୍ ଥୋଇକି ଆଉ କ'ଣ ସେଟା ଶୁଭିବ କାଟିବ।
ପାର୍କ ବି ଏତେ ଭଲ ନଥିଲା, ତତେ ଛୁଆଙ୍କୁ ନେଇ ଯାଇଥିଲୁ, ସେତିକି ଯାହା ବୁଲୁଛୁ। ଏଇଠି ମୋ ଭିଡ଼ିଓଟି ଶେଷ କରୁଛି, ବାଏ।
ଆଜି ମାନେ ମଦ ପିଉଛ।